Guys, welcome back to our channel, it's Sujit Rai Vlogs. ଆଉ ଆଜି ସକାଳୁ ଆକ୍ଚୁଆଲି ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି, ମାନେ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ବଟ୍ ହେଇପାରିଲାନି, କାହିଁକିନା ବହୁତ ସାରା କାମ ଥିଲା ଟିକେ, ଆଉ ସେଥିରେ ବିଜି ରହିଗଲି। ସେଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିଲିନି। 2 ଦିନ ପରେ ଫାଇନାଲି ସୂର୍ଯ୍ୟଦେବ ଆଜି ବାହାରକୁ ଟିକେ ଆସୁଛନ୍ତି, ତ ଟିକେ ଭଲ ଲାଗିଲା ଆକ୍ଚୁଆଲି ଆଜି ଦିନଟା। ତାପରେ ଆଉ ଗୋଟେ କଥା ଗାଇସ୍, ଆମ ଗାଡ଼ିରେ ବହୁତ ସାରା ଟିକେ ଟିକେ ପ୍ରୋବ୍ଲେମ୍ ଥିଲା। ମୁଁ ଏଗୁଡ଼ାକ ଆଜି ସବୁ କ୍ଲିୟରାନ୍ସ କରିଛି ଗୋଟେ ଗୋଟେ କରିକି। ତାପରେ ଆଉ ଗୋଟେ କଥା ଗାଇସ୍, କ'ଣ ହେଇଛି ନା, ଆମର ଯୋଉ ଲାଇଟ୍ ଯାକ ଥିଲା, ତା ଭିତରେ ପାଣି ଫାଣି ପଶିକି, ମାନେ ଏଜେଜିର ଯୋଉ ଲାଇଟ୍ ଲାଗିଥିଲା, ତା ଭିତରେ ପାଣି ପଶିକି ସେଠି ମାନେ ମଏଶ୍ଚର ଜମା ହେଇଯାଇଛି। ତ ସେଥିପାଇଁ ତାକୁ ବି କ୍ଲିନ୍ କଲି। ଦେନ୍ ଆମର ଯୋଉ ଆମର କ'ଣ କହିଲ ନା, ସିଲ୍ଡ, ମାନେ ଯୋଉ ସ୍କ୍ରୁକୁ ସିଲ୍ କରିକି ରଖିବା ପାଇଁ ଗୋଟେ ଗ୍ଲୁ ଆସୁଛି, ତ ସେଇଟା ଲଗେଇକି ସେଇଟାକୁ ଟାଇଟ୍ କରିଦେଇଛି। ଆଉ ଆଜି ଆମର କାହ୍ନା ଭାଇ, ମାନେ ଆଜିଠୁ ଖାସ କରିକି ମୁଁ ଭାବୁଛି ଆଜିଠୁ 15 ଦିନ ଯାଏଁ ଆଉ ମୋଟୋ ବ୍ଲଗ୍ ବି ହେଇପାରିବନି, କିଛି ବି ହେଇପାରିବନି। ତ ରାଇଡ଼ିଂର ପ୍ଲାନ୍ ହିଁ କ୍ୟାନସେଲ୍ ହେଲା କି। ତ କ'ଣ ହେଇଛି ଇସ୍ୟୁ ନା, କାହ୍ନା ଭାଇ ନାହାନ୍ତି। କାହ୍ନା ଭାଇ ଆଜି ପଳେଇଲେ, କାଲିକି ବାହାରିଯିବେ ସେ କୁଆଡ଼େ ଗଲେ ନା ନେପାଳ। ତ ସେଥିପାଇଁ ବଡ଼ ଇସ୍ୟୁ ହେଇଗଲା ଏବେ ମୋ ପାଇଁ। ମୋର ସେ DJI Action 3 ଆଉ DJI Osmo Action 3 ଆଉ ସବୁ ଜିନିଷ ଧରିକି ଛୁ ହେଇଗଲେ। ତ ମୁଁ ନାମ ନେବି, ଏଥର ମୋର ବ୍ଲଗ୍ ହେଇପାରିବନି ଏତେ ଦିନ। କାହ୍ନା ଭାଇ ଆସିଲା ପରେ ନେପାଳରୁ ଆମେ ପ୍ଲାନ୍ କରିଛୁ କୁଆଡ଼େ ଗୋଟେ ଲଙ୍ଗରେ ଯିବା ପାଇଁ। ତ ଦେଖିବା କ'ଣ ହେଉଛି। ଆଉ DJI ନାହିଁ ବୋଲି ମୋବାଇଲରୁ ହିଁ ଭିଡ଼ିଓ କରିବାକୁ ପଡ଼ୁଛି। ମୋବାଇଲରେ ଟିକେ ମୋତେ ଅକ୍ୱାର୍ଡ଼ ଲାଗୁଛି, କାହିଁକିନା ମାଇକ୍ଟା ମୁଁ ଯେଉଁଟା ଏବେ ଲଗେଇଛି, ତାର ଅଡ଼ିଓ କ୍ୱାଲିଟି କ'ଣ ଅଛି ମୁଁ ଜାଣିନି ଷ୍ଟିଲ୍ ନ ହେଲା କି। ତ ସେଥିପାଇଁ ମୁଁ ଡରି ମରିକି କରିବା କଥା ତ କରିଦେଉଛି ବସ୍। ଦେଖିବା ଚାଲ କ'ଣ କ୍ୱାଲିଟି ରିଜଲ୍ଟ କେମିତି କ'ଣ ଅଛି। ଆଉ ଆମ ଘର ପାଖରେ ଆଜି ଡ୍ରୋନ୍ ସଟ୍ଟା ଏବେ ନେଇଥିଲି, ସେଇଟା ପକେଇ ଦେଉଛି ଆଗକୁ, ଦେଖ। ଯଦି ଭଲ ଲାଗିଲା ଅଲଗା କଥା। ମୁଁ କ'ଣ ଭାବୁଛି ନା, ଡ୍ରୋନ୍ ସଟ୍ଟା ଫାଷ୍ଟରେ ପକେଇବି, ତାପରେ ଯାଇକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବି। ଯଦି ଦେଖ, ନହେଲେ ଡ୍ରୋନ୍ ସଟ୍ଟା ଯଦି ଭଲ ଲାଗିଥିବ, ପୁଣି ଆଉଥରେ ପୁଣି ଚେଞ୍ଜ କରିବାକୁ ପଡ଼ୁଛି ନା। ଡ୍ରୋନ୍ ସଟ୍ଟା ଯଦି ଭଲ ଲାଗିଥିବ ନା, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲଟାକୁ। ଆଉ ଯେତେ ପାରୁଛ ୟାର ସେତେ ସେୟାର କର। ଆଉ ସେଥିପାଇଁ ଏଇଠି ମାଇକ୍ଟା ଅଛି, ସେଥିପାଇଁ ବାର ବାର ଏଇଠି ହାତ ମାରିବାକୁ ପଡ଼ୁଛି ମୋତେ, ହେଲା କି। ତ ଦେଖିବା ଚାଲ ଅଡ଼ିଓ କ୍ୱାଲିଟି କେମିତି କ'ଣ ଅଛି, ଟିକେ ଚେକ୍ କରିକି ମୁଁ ଜଣାଉଛି ରିଜଲ୍ଟ। ଛାତ ଉପରେ ଅଛି, ଆଉ ମୋ ଗାଡ଼ିର ଅବସ୍ଥା ଦେଖେଇ ଦେଉଛି ଉପରୁ ତଳକୁ, ହେଲା କି। ଦେଖିପାର, ଏଠି ଆମର ହେଲା ଗାଡ଼ି, ଜୁମ୍ କରିଦେଉଛି ଦେଖ। ଲାଇଟ୍ ଗୋଟେ ଯୋଡ଼େ, ଗୋଟେ ଯୋଡ଼େ ହେଇକି ଚାରିଟା ଲାଇଟ୍ ଲାଗିଛି। ଆଉ ସେଇଠି ଆମର ଆଉ ଗୋଟେ ଗାଡ଼ି ଅଛି। ତ ଗାଡ଼ିର ଆଜି ଚେନ୍ ବି ପୁରା ଟାଇଟ୍ ଫାଇଟ୍ ହେଇଛି। ତାପରେ ଆମେ ତ ଏଇଠି ଘର ଉପରୁ ଠିଆ ହେଇକି ମସ୍ତ ମଜାକ ଚଲେଇଛୁ ମସ୍ତ ପୁରା। ୱେଦରଟା ବି ଭଲ ଅଛି, କିନ୍ତୁ କ'ଣ କହିଲ, ଟାଇମ୍ ଲାପ୍ସ ହବ ଯଦି ଗୋଟେ ବସେଇଦବା ଏଇଠି, ହେଲା କି। ଟାଇମ୍ ଲାପ୍ସଟା ବସେଇଲେ ବଢ଼ିଆ ମଜା ଲାଗିବ, କିନ୍ତୁ ମାନେ ୱେଦର ପୁରା ମସ୍ତ ସୁପର ଅଛି ଆଜି, ହେଲା କି। ଆଉ ମୁଁ ଟ୍ରାଏ କରୁଛି, ଯଦି ମାନେ ହେଲା ଭଲରେ ଏଇଟାକୁ ଏଡ଼ିଟିଂ କରିବି, ଭିଡ଼ିଓଟା ପକେଇବି। ତାପରେ ଆଉ ଗୋଟେ କଥା ହେଉଛି ନା, ଭାଉଜ ଭାଇ ସିନ୍ ଦେଖ, ବ୍ୟାକ୍ ସାଇଡ୍ ସିନ୍ ଦେଖୁଛୁ ତ, ଅଲଗା ଭଲ ଲାଗୁଛି। ମୁଁ ଦେଖାଉଛି ତ, ଦେଖ ଭାଇ ସାହା, ପୁରା କଷ ତ କୁହନ୍ତିନି, କଷ ଅଲଗା ଭଲ ଲାଗୁଛି। ଏମିତି ଭାଇ ଥିବ ନା ଭାଇ, ଦେଖିପାର ତ କେତେ ମଜା ଲାଗୁଛି। ଏମିତି ଏଇଠୁ ବି ଲାଇଟିଂଟା ଆସୁଥିବ, ଲାଇଟ୍ ମସ୍ତ ଲାଗୁଥିବ, ଫେସ୍ଟା ଭଲ ଦେଖାଯାଉଥିବ। ତ ଅଡ଼ିଓ ଏବେ ଆକ୍ଚୁଆଲି ଟାର୍ଗେଟର ଗୋଟେ ମୁଁ ଆଇଫୋନର ମାଇକ୍ ଗୋଟେ ଆଣିଥିଲି, ହେଲା କି। ଏଇଟାରେ ହିଁ ଏବେ ଭିଡ଼ିଓ ଚାଲିଛି। ଆଉ ଅଡ଼ିଓ କ୍ୱାଲିଟି ବେଟର୍ ଅଛି, ହେଲା କି। ନର୍ମାଲ ଆମର ମୋବାଇଲର ଅଡ଼ିଓଠୁ ବେଟର୍ ଅଛି। ତ ସେଥିପାଇଁ ଚାଲ ଦେଖିବା। ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ। ଯିଏ ଯିଏ ମୋତେ ଯାଇକି ନୂଆ ନୂଆ ଚ୍ୟାନେଲରେ ଆସିକି ସବୁ ଜଏନ୍ କରୁଛ, ସେମାନେ ବି ଯାଇକି ସବସ୍କ୍ରାଇବ୍ କର ଆଉ ସେୟାର କର। ଆଉ ଭାଇ, ମୁଁ ଦେଖୁଥିଲି ଯେ ପାଖାପାଖି 60% ପିଲା, ମାନେ ଲୋକମାନେ ଦେଖୁଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ 40% ସବସ୍କ୍ରାଇବ୍ ପରସନ୍ ହିଁ ଦେଖୁଛନ୍ତି, 60% not subscribe ଦେଖୁଛନ୍ତି। ଭାଇ ଦେଖ, ଆମ ପରିଶ୍ରମଟାକୁ ବି ତମକୁ ଟିକେ ଭଲ ଲାଗିବାକୁ ପଡ଼ିବ। ତ ଆମେ ବି ସେତିକି ଟ୍ରାଏ କରୁଛୁ ନା, ତ ସେଥିପାଇଁ ହୋପ୍ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଯିଏ ଯିଏ ମୋତେ ଯାଇକି ଇନଷ୍ଟାଗ୍ରାମ ଫଲୋ କରୁନ, ଯାଇକି ଫଲୋ କର। ସେଇଠି ବି ମସ୍ତ ମସ୍ତ କଣ୍ଟେଣ୍ଟ ପଡ଼ୁଛି। ଆଉ ଏଇଟା ତ ଗୋଟେ ନର୍ମାଲ ବ୍ଲଗ୍ ହେଇଗଲା, କିନ୍ତୁ ରାଇଡ୍ ବ୍ଲଗ୍ ଦେଖିବା ପାଇଁ ଆଉ ଆମ ସହିତ ଟୁରିଂ ରାଇଡ୍ କରିବା ପାଇଁ ତ ସବସ୍କ୍ରାଇବ୍ କର, ଭୁଲନି ଏଇଟା ଦୟା କରିକି। ତ ସି you guys, ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମେ ଯଦି ହବ ଯଦି ଆମେ ଖେଳିବାକୁ ଯିବୁ ଟିକେ। ଭାଇ, ଦେଖୁଛ ନା ଖରାଟା, ଉଫ୍ ଭାଇ, କେତେ ଦିନ ପରେ ଆସିଲା ଭାଇ, ମଜା ଲାଗୁଛି ଦେଖିବାକୁ। ଦେଖାଉଛି ଦେଖ, କେତେ ସୁନ୍ଦର ଦେଖାଯାଉଛି। ମାନେ ଆମର ଯଦି ତିନିତାଲା ହେଇଥାନ୍ତା ନା, ମୁଁ ଦେଖେଇଥାନ୍ତି, ପୁରା ବଢ଼ିଆ କରିକି ଦେଖେଇଥାନ୍ତି, ହେଲା କି। ଦେଖିବାର ମୁଁ ଟିକେ ବ୍ରାଇଟନେସ୍ ଦେଇଦେଉଛି, କିନ୍ତୁ ବଢ଼ିଆ ଦେଖାଯାଉଛି, ହେଲା କି।
ଆକ୍ଚୁଆଲି ଡ୍ରୋନ୍ ଏବେ ସେଟ୍ ହେଇଗଲା। ଦେଖିବାର ଏଇ ସିନ୍ଟାକୁ ଆଉ ଏପଟ ସିନ୍ଟାକୁ ଡିଭାଇଡ଼ କରିକି ଗୋଟେ ଭଲ ସିନ୍ଟା କରିବା ପାଇଁ ମୁଁ ଏଇଟା ଅଛି। ଦେଖିବା ଚାଲ କ'ଣ ହେଉଛି ସିନ୍ଟା, କେମିତି ଭଲ ଲାଗିବ। ସେଟା ମାରିବା, ତାପରେ ଦେଖିବା। ଆଉ ଚାଲ, ସି you. ଏବେ ଆମର ବଡ଼ ଲୋକ ଦେଖିବାର ବାହାରିଛନ୍ତି ଓଡ଼ିଶା ଟୁ ନେପାଳ ଆଉ ରେଡ଼ି ପୁରା। ଆମେ ତାଙ୍କର ଖାଲି ବ୍ଲଗ୍ରେ ହିଁ ପକାଇବା ପାଇଁ ସକ୍ଷମ ହେଇପାରିଲୁ, ଆମେ ସାଙ୍ଗରେ ଯାଇପାରିଲୁ ନାହିଁ। ହେଲା କି ଦେଖ, ପୁରା ପ୍ୟାକିଂ ଚାଲିଛି ତାଙ୍କର, ଅଲଗା ପ୍ରକାର ପ୍ୟାକିଂ ଚାଲିଛି। ଆଉ ଭାଇ ଷ୍ଟିକରଟା ଟିକେ ଦେଖ ବା, ପିଲାମାନେ ଦେଖିବାକୁ ଚାହୁଁଛନ୍ତି, ଲୋକମାନେ ଆମର। ଓଡ଼ିଶା ଟୁ ନେପାଳ, ଜୟ ଜଗନ୍ନାଥ କରିକି କରାହେଇଛି। ଦେଖ, ଭାଇର ଚ୍ୟାନେଲକୁ ଜଲ୍ଦି ଯାଇକି ସେୟାର କର, ସବସ୍କ୍ରାଇବ୍ କର, ଇନଷ୍ଟାଗ୍ରାମରେ ଫଲୋ କର ଗାଇସ୍। ମୋତେ ବି ଫଲୋ କର, ତାଙ୍କୁ ବି ଫଲୋ କର। ଭାଇ, ମୁହଁଟା ଦେଖ, ନହେଲେ ଲୋକ ଚିହ୍ନିବେନି। ଏ ଦେଖ ଦେଖ ଦେଖ, ୱିଥାଉଟ୍ ଚଷମା ଲୋକଟାକୁ ଦେଖିଦେବା ହେଲା। ନେପାଳରୁ ଆଇଲା ପରେ ନିଶ ଫିସ ପୁରା, ନେପାଳରୁ ଆସିଲା ପରେ ପୁରା ମାନେ କହୁନାହାନ୍ତି, ନିଶ ଫିସ ପୁରା ଟେକି ଚାଲିବେ ମାନେ ମାର୍କେଟ ଉପରେ। ଆଉ ପୁରା ଖେଳ ରାଇଡ଼ କରିଦେଇଛି, ପୁରା ଖେଳ ରାଇଡ଼, ବୁଝିପାରିଲ? ଆଉ ଭାଇକୁ ସମସ୍ତେ ୱିଶ୍ କର ତୁ ସେଫ୍ ରାଇଡ଼, ହେଲା କି? ଆଉ ଚାଲ, ସି you. ଆମ ବ୍ଲଗ୍ଟାକୁ ବି ବାଏ ବାଏ କରିଦିଅ। ଆମେ ତମ ବାହାରେ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛୁ, ହେଲା କି? ଟାଟା, ବାଏ ବାଏ ଗାଇସ୍ କହିଦିଅ ଟିକେ। ଟାଟା, ବାଏ ବାଏ ଗାଇସ୍ କହିଦିଅ। ଏ ଗାଇସ୍ କହିଲନି, ଗାଇସ୍ ଛେଳିସ୍। ଏ ଟାଟା ବାଏ ଷଣ୍ଡସ୍ କହିଦିଅ। ତ ଚାଲ, ସେଫ୍ ରାଇଡ଼ ହେଲା। ହେଲା ଗାଇସ୍, ଏବେ ମାନେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କାହ୍ନା ଭାଇ ସହିତ ଆକ୍ଚୁଆଲି କଥା ହେବାର ଥିଲା। ମୋର ଡିଜାଇନର ସେ କେତେଟା ମାନେ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଗୁଡ଼ାକ ରେଡ଼ି କରୁଥିଲି। ଦେନ୍ ସେ ପ୍ୟାକିଂ ଚଲେଇଛନ୍ତି। ପ୍ୟାକିଂ କଲା ପରେ ସେ ଆମେ ବାହାରି ପଡ଼ିବେ ନେପାଳ ପାଇଁ। ଆଉ ଯିଏ ଯିଏ ଯାଇକି ତାଙ୍କୁ ସବସ୍କ୍ରାଇବ୍ କରିନ କି ଫଲୋ କରିନ, ଇନଷ୍ଟାଗ୍ରାମ ଯାଇକି ଫଲୋ କର। ବ୍ୟାକଗ୍ରାଉଣ୍ଡଟା କେମିତି ଦେଖାଯାଉଛି ମୋତେ ଟିକେ ଜଣାଅ। ବ୍ୟାକଗ୍ରାଉଣ୍ଡଟା ମସ୍ତ ଦେଖାଯାଉଛି, ଦେଖିବାର। CID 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 ଦେଖିକି ଆମେ ଭିଡ଼ିଓ କରିଛୁ ଗାଇସ୍। ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଯେତେ ପାରୁଛ। ଆଉ ଯେତେ ପାରୁଛ ଯାଇକି ଦେଖ ଭାଇର ଚ୍ୟାନେଲକୁ, ବଢ଼ିଆ ବଢ଼ିଆ ବ୍ଲଗ୍ ପଡ଼ିବ ଏଥର। ଆଉ ସେ ବି କହିଛନ୍ତି ଟ୍ରାଏ କରିବେ, ହେଲା କି, ମାନେ ତାଙ୍କର ବେଷ୍ଟ ଦେବା ପାଇଁ ଅନ୍ the ଗୋରେ ସେ ବ୍ଲଗ୍ କରିବାକୁ ଟ୍ରାଏ କରୁଛନ୍ତି। ଯଦି ହେଇପାରିଲା ତ ଭଲ ଲାଗିବ। ତ ଚାଲ, see you guys next vlog. Tata, bye, good night.